ଆଜି ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଏବଂ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ସକାଳ 7ରୁ ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟର ମତଦାନରେ ଭୋଟିଂ ହାର ସେତେ ଭଲ ନଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଭଲ ମତଦାନ ହେବ ଏ ଆଶା ସମସ୍ତେ ରଖିଛନ୍ତି ଏବଂ ସକାଳ 7ରୁ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଆରମ୍ଭ ହୋଇସାରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ଦ୍ୱିତୀୟ ଥର ପାଇଁ କେରଳ ୱାୟନାଡରୁ ପ୍ରାର୍ଥୀ ହୋଇଛନ୍ତି ରାହୁଲ ଗାନ୍ଧୀ। ଏଥିସହିତ 88 ଆସନରେ ଆଜି ଭୋଟ ପଡୁଛି ଏବଂ এই 88 ଆସନରେ ଅନେକ ହେଭିୱେଟ୍ ରହିଛନ୍ତି, ଯାହାଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି। 12 ରାଜ୍ୟ, ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳରେ ପଡୁଛି ଭୋଟ। 1206 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେଉଛି। ବିଜେପି ଓ କଂଗ୍ରେସ ଭଳି ଦଳର ପ୍ରମୁଖ ଚେହେରାଙ୍କର ଭାଗ୍ୟ ମଧ୍ୟ ଆଜି ନିର୍ଦ୍ଧାରଣ କରୁଛନ୍ତି ଭୋଟର। କେରଳ ଥିରୁଅନନ୍ତପୁରମରୁ ଶଶି ଥରୁରଙ୍କ ଭାଗ୍ୟ ପରୀକ୍ଷା କରାଯାଉଛି। ଏଥିସହିତ ଉତ୍ତରପ୍ରଦେଶ ମିରଟରୁ ଅରୁଣ ଗୋଭିଲ, ମଥୁରାରୁ ହେମା ମାଲିନୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି ଆଜି। ରାଜସ୍ଥାନ କୋଟାରୁ ଓମ୍ ବିର୍ଲାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଏଥିସହିତ ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାୱତଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଚାଲିଛି। 88ଟି ଆସନରେ ଆଜି ଲଢ଼େଇ ଜୋରଦାର ହେଉଛି ଏବଂ ୟା ଭିତରେ ଯେତେବେଳେ 88ଟି ଆସନ ପାଇଁ ଆଜି ମତଦାନ ହେଉଛି, ଯେହେତୁ 89ଟି ଆସନ ପାଇଁ ପୂର୍ବରୁ ଘୋଷଣା କରାଯାଇଥିଲା, କିନ୍ତୁ ମଧ୍ୟପ୍ରଦେଶର ବୈତୁଲରେ ଜଣେ ପ୍ରାର୍ଥୀଙ୍କର ମୃତ୍ୟୁ ହେଲା ପରେ ସେ ଆସନରେ ଆଜି ଭୋଟିଂ ହେଉନାହିଁ ଏବଂ 88 ଆସନରେ ଆଜି ମତଦାନ ହେଉଛି। 12 ରାଜ୍ୟ, ଏଥିସହିତ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସକାଳ 7ରୁ ଭୋଟିଂ ଆରମ୍ଭ ହୋଇସାରିଛି। ଆସାମରେ 5 ଆସନରେ ଭୋଟିଂ ହେଉଛି ଆଜି। ଏଥିସହିତ ବିହାରରେ 4 ଆସନରେ, 4 ଲୋକସଭା ଆସନରେ ବିହାରରେ ଭୋଟିଂ ହେଉଛି। ଛତିଶଗଡ଼ର 3 ଆସନରେ ଭୋଟିଂ ହେଉଛି। ଗତଥର ଛତିଶଗଡ଼ରେ ଗୋଟିଏ ଆସନରେ ଭୋଟିଂ ହୋଇଥିଲା ପ୍ରଥମ ପର୍ଯ୍ୟାୟରେ। କର୍ଣ୍ଣାଟକରେ 14 ଆସନରେ ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। କେରଳର 20 ଆସନରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ମଧ୍ୟପ୍ରଦେଶର 6 ଆସନରେ ଆଜି ଭୋଟିଂ ଆରମ୍ଭ ହୋଇସାରିଛି ଏବଂ ୟା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆସନ ବି ରହିଛି, ହେଭିୱେଟ୍ ନେତା ବି ଲଢୁଛନ୍ତି। ମହାରାଷ୍ଟ୍ରରେ ଆଜି 8 ଆସନ ପାଇଁ ମତାଧିକାର ସାବ୍ୟସ୍ତ କରାଯାଉଛି। ମଣିପୁର ଗୋଟିଏ ଆସନ ପାଇଁ ସକାଳୁ ଭୋଟିଂ ଆରମ୍ଭ ହୋଇସାରିଛି। ରାଜସ୍ଥାନରେ 13 ଆସନ, 25ରୁ 13 ଆସନରେ ଆଜି ଭୋଟିଂ ଆରମ୍ଭ ହୋଇଛି। ସେପଟେ ତ୍ରିପୁରାରେ ଗୋଟିଏ ଆସନରେ ଆଜି ଭୋଟିଂ ହେଉଛି ଏବଂ ଇଏ ସମେତ 88 ଆସନ ଯେଉଁ ରହିଛି, ଯେଉଁ 88 ଆସନ ସକାଳୁ ଆଜି ଭୋଟିଂ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶର 8 ଆସନ ରହିଛି, ଯେଉଁ 8 ଆସନରେ ଆଜି ସକାଳୁ ଭୋଟରମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି। ପଶ୍ଚିମବଙ୍ଗ 3 ଆସନ ପଶ୍ଚିମବଙ୍ଗରେ ରହିଛି, ଯେଉଁଠି ଆଜି ଭୋଟିଂ ହୋଇଛି। ଜାମ୍ମୁ କାଶ୍ମୀରର ଗୋଟିଏ ଆସନରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ସ୍ୱତନ୍ତ୍ର ନଜର ରଖାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ ଏବଂ ଏହି 88 ଆସନ, 88 ଆସନ ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଆସନ ରହୁଛି, ଯେଉଁ ଆସନ ଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହୁଛି କି ନିର୍ବାଚନୀ ଫଳାଫଳ କ'ଣ ରହୁଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 88 ଆସନରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ଅନେକ ହେଭିୱେଟ୍ ରହିଛନ୍ତି, ଯେଉଁ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି ଏବଂ ସେମାନଙ୍କ ପାଇଁ 2024ର ଏ ଲୋକସଭା ଲଢ଼େଇ ଏକ ରୋଚକ ଲଢ଼େଇ ହେବ। ଏଥିସହିତ ଏସିଡ୍ ପରୀକ୍ଷା ଆମେ କହିବା। ହେଭିୱେଟ୍ ନେତା ଯାହାଙ୍କର ଭାଗ୍ୟ ପରୀକ୍ଷା ଭୋଟର କରୁଛନ୍ତି, ତାଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଉପରେ ଆଜି ସମସ୍ତଙ୍କର ନଜର ରହିଛି। ରାହୁଲ ଗାନ୍ଧୀ ୱାୟନାଡରୁ ଦ୍ୱିତୀୟ ଥର ପାଇଁ ଲଢୁଛନ୍ତି। ଗତଥର 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ ରାହୁଲ ଗାନ୍ଧୀ। ଏଥିସହିତ ଓମ୍ ବିର୍ଲା, ବାଚସ୍ପତି ଓମ୍ ବିର୍ଲା କୋଟାରୁ ଲଢୁଛନ୍ତି ଏବଂ କୋଟାରେ ଇଏ ଆସନ ବେଶ ଗୁରୁତ୍ୱ ବହନ କରୁଛି ଭାରତୀୟ ଜନତା ପାର୍ଟି ପାଇଁ, କାରଣ ଗତଥର ରାଜସ୍ଥାନରେ ସଂଖ୍ୟାଧିକ ଏକଦମ କ୍ଲିନ୍ ସ୍ୱିପ୍ କରିଥିଲା ବିଜେପି। ଏଥିସହିତ ଓମ୍ ବିର୍ଲା ଯେତେବେଳେ ଏଥର କୋଟାରୁ ଲଢୁଛନ୍ତି, କୋଟାର ଏ ନିର୍ବାଚନୀ ଫଳାଫଳ କ'ଣ ହେବ ତା ଉପରେ ନଜର ରହିଛି, କାରଣ ରାଜସ୍ଥାନ ଲୋକସଭା ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ପାଇଁ ବେଶ ଗୁରୁତ୍ୱ ରଖୁଛି ଏବଂ ଗତଥର ରାଜସ୍ଥାନରେ କ୍ଲିନ୍ ସ୍ୱିପ୍ କରିଥିଲା, ମ୍ୟାକ୍ସ ଆଉଟ୍ ନେଇଥିଲା ଏବଂ ଏଥର ରାଜସ୍ଥାନର ଫଳାଫଳ ବିଜେପି ସପକ୍ଷରେ ଯାଉଛି ନା ନାହିଁ ତା ଉପରେ ନଜର ରହୁଛି। ସେପଟେ ଭୂପେଶ ବାଘେଲ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ରୁ ନିର୍ବାଚନ ଲଢୁଛନ୍ତି। ରାଜନନ୍ଦଗାଁରୁ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା ଏବଂ ଯେତେବେଳେ ନିର୍ବାଚନ ହାରିଯାଇଛି, ଛତିଶଗଡ଼ରେ ବିଧାନସଭାର ନିର୍ବାଚନ କଂଗ୍ରେସ ହାରିଯାଇଛି, ମୋରାଲ ଡାଉନ୍ ରହିଛି, କିନ୍ତୁ ତା ଭିତରେ ଭୂପେଶ ବାଘେଲଙ୍କୁ ଦଳ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ କରିଥିଲା ଏବଂ ରାଜନନ୍ଦଗାଁରେ କଂଗ୍ରେସ ଛିଡ଼ା କରିଥିଲା ଭୂପେଶ ବାଘେଲକୁ। ଆଜି ଭୂପେଶ ବାଘେଲଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ଅନେକ ହେଭିୱେଟ୍ ନେତା ଅଛନ୍ତି ତା ଭିତରେ। ସେପଟେ ଥିରୁଅନନ୍ତପୁରମରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଏଥର ରାଜୀବ ଚନ୍ଦ୍ରଶେଖରନ ଏବଂ ରାଜୀବ ଚନ୍ଦ୍ରଶେଖରଙ୍କର ଏଥର ଲଢ଼େଇ ହେଉଛି ଶଶି ଥରୁରଙ୍କ ସହିତ, କାରଣ ଶଶି ଥରୁରଙ୍କୁ ଦଳ ପ୍ରାର୍ଥୀ କରିଛି।
ଶଶି ଥରୁର, ଯିଏକି କଂଗ୍ରେସର ହେଭିୱେଟ୍ ନେତା, ବଡ଼ ଚେହେରା ଏବଂ ଏଇଠି ମଧ୍ୟ ଥିରୁଅନନ୍ତପୁରମରେ ହାଇ ପ୍ରୋଫାଇଲ ଲଢ଼େଇ ହେବ, ବଡ଼ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ଯେଉଁଠି ବିଜେପି ରାଜୀବ ଚନ୍ଦ୍ରଶେଖରନଙ୍କୁ ପ୍ରାର୍ଥୀ କରିଛି, ସେଇଠି ଥିରୁଅନନ୍ତପୁରମରୁ କଂଗ୍ରେସ ପ୍ରାର୍ଥୀ କରିଛି ଶଶି ଥରୁରକୁ ଆମେ ଦେଖାଉଛୁ। ଏବଂ ଶଶି ଥରୁର ଏଥର ମଧ୍ୟ ଥିରୁଅନନ୍ତପୁରମରୁ ପ୍ରାର୍ଥୀ ହେବା, ସେପଟେ ରାଜୀବ ଚନ୍ଦ୍ରଶେଖରନ ପ୍ରାର୍ଥୀ ହେବା ଏବଂ ଏଥର ଶଶି ଥରୁରଙ୍କୁ କେତେ ଭୋଟ ମିଳୁଛି, କାରଣ ଗତଥର ବେଶ ବଡ଼ ମାର୍ଜିନରେ ଶଶି ଥରୁର ଜିତିଥିଲେ। ତ ଏଥର କଂଗ୍ରେସ ଯେତେବେଳେ ଶଶି ଥରୁରକୁ ପ୍ରାର୍ଥୀ କରିଛି, ବିଜେପି ରାଜୀବ ଚନ୍ଦ୍ରଶେଖରନଙ୍କୁ ପ୍ରାର୍ଥୀ କରୁଛି। ଏ ଲଢ଼େଇ ଜୋରଦାର ହେବ, ନେକ୍ ଟୁ ନେକ୍ ଫାଇଟ୍ ହେବ, କଡ଼ା ଟକ୍କର ହେବ, ଏ ଆଶା ମଧ୍ୟ କରାଯାଉଛି। ଏଚ୍ ଡି କୁମାରସ୍ୱାମୀ, ଯାହାଙ୍କୁ ଜେଡିଏସ୍ରୁ ପ୍ରାର୍ଥୀ କରାଯାଇଛି ଏବଂ ମାଣ୍ଡିଆରୁ ପ୍ରାର୍ଥୀ ହୋଇଛନ୍ତି ଏଚ୍ ଡି କୁମାରସ୍ୱାମୀ। କର୍ଣ୍ଣାଟକରେ ଲଢ଼େଇ ଉପରେ ମଧ୍ୟ ସମସ୍ତଙ୍କର ନଜର, କାରଣ କର୍ଣ୍ଣାଟକର ଫଳାଫଳ ଯେତେବେଳେ ଆମେ ଦେଖୁଛୁ, କର୍ଣ୍ଣାଟକ ଉପରେ ଏଇଥିପାଇଁ ନଜର ପୁରା ଦେଶର ରହୁଛି। ବିଶେଷ କରି ଆମେ ଯଦି କର୍ଣ୍ଣାଟକ କହିବା, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଗୁଜୁରାଟ, ଛତିଶଗଡ଼, ଯେଉଁଗୁଡ଼ିକ ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଏ, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ସାଉଥ ବେଲ୍ଟରେ ଦେଖିବା ଯଦି, କର୍ଣ୍ଣାଟକ ଉପରେ ନଜର ରହିଛି, କାରଣ କର୍ଣ୍ଣାଟକରେ କଂଗ୍ରେସ ବିଧାନସଭାରେ ବାଜି ମାରିଥିବା ବେଳେ ଏଥର କଂଗ୍ରେସ କେତେଟି ଆସନ ନେଉଛି ଲୋକସଭା କ୍ଷେତ୍ରରେ, ତା ଉପରେ ନଜର ରହିଛି। ସେପଟେ କୁମାରସ୍ୱାମୀଙ୍କର ମଧ୍ୟ, ଏଚ୍ ଡି କୁମାରସ୍ୱାମୀଙ୍କର ଆଜି ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ଅନ୍ୟପଟେ ଧାରୱାଡ଼ରୁ ପ୍ରାର୍ଥୀ ହୋଇଛନ୍ତି ବିଜେପିର ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଧାରୱାଡ଼ରୁ ଏବଂ ଧାରୱାଡ଼ରେ ମଧ୍ୟ ଗୋଟେ କାଣ୍ଟେ କି ଟକ୍କର ହେବ ବୋଲି ଆଶା କରାଯାଉଛି ଏବଂ ଜୁନ୍ 4 ଉପରେ ନଜର ରହୁଛି କି ଜୁନ୍ 4ର ଏ ଫଳାଫଳ କାହା ସପକ୍ଷରେ ଯାଉଛି। ଗଜେନ୍ଦ୍ର ସିଂ ଶେଖାୱତ ଯୋଧପୁରରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେପି ଯେତେବେଳେ ଯୋଧପୁର କଥା ଆମେ ଦେଖୁଛୁ, ସେଠି ମଧ୍ୟ ନଜର ଯୋଧପୁର ଉପରେ ରହୁଛି, କାରଣ ଯେମିତି ପୂର୍ବରୁ କହିଲି କି ରାଜସ୍ଥାନ କୁହନ୍ତୁ କିମ୍ବା ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ, ଗୁଜୁରାଟ, ବିହାର ଏସବୁ କ୍ଷେତ୍ରରେ ଏବଂ ଉତ୍ତରପ୍ରଦେଶ ସବୁ କ୍ଷେତ୍ରରେ ବିଜେପି ଗତଥର ମ୍ୟାକ୍ସ ଆଉଟ୍ କରିଥିଲା ବା କ୍ଲିନ୍ ସୁଇପ୍ କରିଥିଲା। ତ ଏଥର ଲୋକସଭା କ୍ଷେତ୍ରରେ କେତେ କମାଲ କରିପାରୁଛି। ବାଲୁରପାଟରୁ ପ୍ରାର୍ଥୀ ହୋଇଛନ୍ତି ଟିଏମସିର ସୁକାନ୍ତ ମଜୁମଦାର। ଆଜି ପଶ୍ଚିମବଙ୍ଗରେ ଲୋକସଭା କ୍ଷେତ୍ରରେ ଭୋଟ ପଡୁଛି ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଟିଏମସି ପ୍ରାର୍ଥୀ କରିଛି ସୁକାନ୍ତ ମଜୁମଦାରଙ୍କୁ ବାଲୁରପାଟରୁ ଏବଂ, କ୍ଷମା କରିବେ, ବାଲୁରଘାଟରୁ ପ୍ରାର୍ଥୀ କରିଛି ଟିଏମସି। ବାଲୁରଘାଟର ଆସନ ଟିଏମସି ପାଇଁ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଗତଥର ଲୋକସଭା କ୍ଷେତ୍ରରେ ଯଦି କୌଣସି ରାଜ୍ୟରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ସେ କ୍ଷେତ୍ରରେ ବିଜେପି ଭଲ ପ୍ରଦର୍ଶନ କରିଥିଲା 2019ରେ ଲୋକସଭା କ୍ଷେତ୍ରରେ ପଶ୍ଚିମବଙ୍ଗରେ। ଏଥର କେତେ କମାଲ କରୁଛି, ଟିଏମସିକୁ କେତେ ସିଟ୍ ମିଳୁଛି, ବିଜେପିକୁ କେତେ ସିଟ୍ ମିଳୁଛି। ହେମା ମାଳିନୀ ମଥୁରାରୁ ଏଥର ପୁଣି ପ୍ରାର୍ଥୀ ହୋଇଛନ୍ତି ଏବଂ ଲଗାତାର ତୃତୀୟ ଥର ପାଇଁ ବାଜି ମାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ହେମା ମାଳିନୀ। ବିଜେ ଏବଂ ହେମା ମାଳିନୀ ଯେତେବେଳେ ପ୍ରାର୍ଥୀ ହୋଇଛନ୍ତି ମଥୁରାରୁ, ଦେଖୁଛୁ ୟା ଭିତରେ ଅନେକ ଥର ପବ୍ଲିସିଟି ଷ୍ଟଣ୍ଟ କରିଛନ୍ତି, ଲୋକଙ୍କ ନିକଟକୁ ଯିବା, ଧାନ କ୍ଷେତକୁ ଯିବା, ସେଠି ଧାନ ବା ଫସଲ କାଟିବା, ଏସବୁ ପ୍ରକାର ଷ୍ଟଣ୍ଟ କରିଛନ୍ତି ଏବଂ ଭୋଟରଙ୍କୁ ଆକୃଷ୍ଟ ହେବା ପାଇଁ, ତାଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା ବି କରିଛନ୍ତି ଏବଂ ଜାଟ ର ଯୋଉ କାର୍ଡ ଖେଳିବା କଥା କୁହାଯାଉଛି, ତାକୁ ମଧ୍ୟ ଲଗାତାର ହେମା ମାଳିନୀ ଲୋକଙ୍କ ସାମ୍ନାକୁ ଆଣିଛନ୍ତି ମଥୁରାରୁ। ଏଥର ବି ମଥୁରାବାସୀ ସେଲିବ୍ରିଟି ଚେହେରା ହେମା ମାଳିନୀଙ୍କୁ, ଯାହାଙ୍କୁ ଲଗାତାର ଜିତେଇ ଆଣୁଛନ୍ତି, ତାଙ୍କ ଉପରେ ଭରସା କରୁଛନ୍ତି କି? ମିରଟରୁ ବିଜେପି ପ୍ରାର୍ଥୀ କରିଛି ଅରୁଣ ଗୋଭିଲଙ୍କୁ। ଏଥର ଅରୁଣ ଗୋଭିଲଙ୍କର ପ୍ରାର୍ଥୀ ହେବା ସମସ୍ତଙ୍କୁ ଚକିତ କରିଥିଲା, କିନ୍ତୁ ଗୋଟିଏ ପଟେ ରାମ ମନ୍ଦିରର ଇସ୍ୟୁ ଥିଲା, ସେପଟେ ଅରୁଣ ଗୋଭିଲଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଯେତେବେଳେ ଅରୁଣ ରିଏଲରେ ରାମର ଚରିତ୍ରରେ ଆସିଥିଲେ, ଲୋକେ ବେଶ ପସନ୍ଦ କରିଥିଲେ ଏବଂ ତାଙ୍କୁ ଏଥର ଦଳ ପ୍ରାର୍ଥୀ କରିଛି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଟିଙ୍ଗଲୁ ଭି ମୁରଲୀଧରନ ଏବଂ ଭି ମୁରଲୀଧରନଙ୍କ କ୍ଷେତ୍ରରେ ମଧ୍ୟ ଏ ହେଭିୱେଟ୍ ଚେହେରା, ଦଳର ବଡ଼ ଚେହେରା, ବଡ଼ ନେତା, এই ଭେଟରାନ ନେତାଙ୍କୁ ଦଳ ଆଟିଙ୍ଗଲୁ ପ୍ରାର୍ଥୀ କରିଥିଲା ଏବଂ ଆଟିଙ୍ଗଲର ସମୀକରଣ ବି ଅନେକ କିଛି ରହିଛି। ଏଥର ଭୋଟର ଭି ମୁରଲୀଧରନଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା କରୁଛନ୍ତି, ଏସିଡ୍ ଟେଷ୍ଟ କରୁଛନ୍ତି କି 2024ରେ ଏ ଲୋକସଭା କ୍ଷେତ୍ରରେ କ'ଣ ଫଳାଫଳ ଆସୁଛି, ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ୟା ଭିତରେ ସେଲିବ୍ରିଟି ଚେହେରା ବି ଅନେକ ରହିଛନ୍ତି, ଯାହାଙ୍କର ଆଜି ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟରମାନେ, ଯେମିତିକି ହେମା ମାଲିନୀ କୁହନ୍ତୁ କିମ୍ବା ଅରୁଣ ଗୋଭିଲଙ୍କ କଥା କୁହନ୍ତୁ। ତେଜସ୍ୱୀ ସୂର୍ୟା ନିଜ କାର୍ଯ୍ୟକଳାପକୁ ନେଇକି ବେଶ ଚର୍ଚ୍ଚାରେ ରହିଛନ୍ତି, କିଛି ଦିନ ଧରି ବେଶ ବିବାଦୀୟ ମଧ୍ୟ ହୋଇଥିଲେ ତେଜସ୍ୱୀ ସୂର୍ୟା ଏବଂ ବେଙ୍ଗାଲୁରୁ ସାଉଥରୁ ଦଳ ତାଙ୍କୁ ପ୍ରାର୍ଥୀ କରୁଛି। କର୍ଣ୍ଣାଟକ ଉପରେ ଏଥର ସମସ୍ତଙ୍କର ନଜର ଏଇଥିପାଇଁ କି ଯେତେବେଳେ ଆସେମ୍ବଲି କ୍ଷେତ୍ରରେ କଂଗ୍ରେସ ଭଲ ପ୍ରଦର୍ଶନ କରିଛି, ସରକାର ଗଢ଼ିଛି, ସେ କ୍ଷେତ୍ରରେ ମନୋବଳ ଦଳର ବେଶ ହାଇ ରହିଛି ବା ଭଲ ରହିଛି, ସେ କ୍ଷେତ୍ରରେ କିଛି ଲୋକସଭା ଆସନ ନେବ କି କର୍ଣ୍ଣାଟକରୁ କଂଗ୍ରେସ, ତା ଉପରେ ବି ନଜର ରହିଛି। ଏବଂ ରାହୁଲ ଗାନ୍ଧୀ ଯେତେବେଳେ କେରଳର ୱାୟନାଡରୁ ଲଢୁଛନ୍ତି, ଦ୍ୱିତୀୟ ଥର ପାଇଁ ଲଢୁଛନ୍ତି, ଗତଥର 4 ଲକ୍ଷ ପାଖାପାଖି ଭୋଟରେ ଜିତିଥିଲେ ରାହୁଲ ଗାନ୍ଧୀ ଏବଂ ଏଥର ରାହୁଲ ଗାନ୍ଧୀଙ୍କର ପଲ୍ଲା ଭାରି ରହୁଛି କି? କାରଣ ଏଥର କିନ୍ତୁ ଯାହା ଶୁଣିବାକୁ ମିଳୁଛି ବା ଯାହା ଚର୍ଚ୍ଚା ହେଉଛି, ରାଜନୈତିକ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଜିତିବା ହୁଏତ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ମତାମତ ଯାଇପାରେ, କାରଣ ବିଭିନ୍ନ ସ୍ଥାନରେ ଭୋଟରଙ୍କର ମୁଡ୍ ପରଖିଲେ କିଛି ସେଭଳି ହିଁ ଅନୁମାନ କରାଯାଉଛି। କିନ୍ତୁ ବିଜେପି ବି ଏଠି କଡ଼ା ଟକ୍କର ଦେବ। ଏଥିସହିତ ରାହୁଲ ଗାନ୍ଧୀଙ୍କୁ ଏଥର ଟକ୍କରର ସମ୍ମୁଖୀନ ହେବାକୁ ପଡ଼ିବ ବା ବଡ଼ ଫାଇଟ୍ର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ କେରଳରେ ରାହୁଲ ଗାନ୍ଧୀଙ୍କ ପାଇଁ ୱାୟନାଡରେ ଏକ ବଡ଼ ଲଢ଼େଇ ହେବାକୁ ଯାଉଛି 2024ର ଏ ଲୋକସଭା କ୍ଷେତ୍ରରେ। କେବଳ ରାହୁଲ ଗାନ୍ଧୀ ନାହାନ୍ତି, ବିଜେପି ପ୍ରାର୍ଥୀ କଥା କୁହନ୍ତୁ କିମ୍ବା ସିପିଆଇ ପ୍ରାର୍ଥୀ କଥା କୁହନ୍ତୁ, ସମସ୍ତେ ଗୋଟେ ତ୍ରିକୋଣୀୟ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କର ଭାଗ୍ୟ ପରୀକ୍ଷା କରିଛନ୍ତି ଭୋଟର। ପୁଣି ଥରେ କେରଳର ୱାୟନାଡରୁ ଲଗାତାର କ୍ୟାମ୍ପେନିଂ କରିଛନ୍ତି। 2019ରେ ଏ ଆସନରୁ ଲକ୍ଷାଧିକ ଭୋଟରେ ବିଜୟୀ ହୋଇଥିଲେ ରାହୁଲ ଗାନ୍ଧୀ, କିନ୍ତୁ ଏଥର ଫାଇଟ୍ ଦେଉଛନ୍ତି ବାକି ଦୁଇ ଯେଉଁ ପ୍ରାର୍ଥୀ ରହିଛନ୍ତି ସାମ୍ନାରେ। ଏବଂ ଏଥର ରାହୁଲ ଗାନ୍ଧୀଙ୍କ ସପକ୍ଷରେ ମତାମତ ଯାଉଛି ନା ଭୋଟର ନିଜର ମନ ପରିବର୍ତ୍ତନ କରୁଛନ୍ତି, ମୁଡ୍ ପରିବର୍ତ୍ତନ କରୁଛନ୍ତି, ତାକୁ ବି ଦେଖିବା ବାକି ରହିଲା। ଇଏ ଫଳାଫଳ ହୁଏତ ଇଣ୍ଡିଆ ମେଣ୍ଟ ଉପରେ ବି ଗୋଟେ ବଡ଼ ପ୍ରଭାବ ପକାଇପାରେ। ରାହୁଲଙ୍କୁ 2019ରେ 7,06,367 ଖଣ୍ଡ ଭୋଟ ମିଳିଥିଲା 2019ର ଏ ଫଳାଫଳରେ ଏବଂ ଲକ୍ଷାଧିକ ଭୋଟରେ ରାହୁଲ ଗାନ୍ଧୀ ସେ ସମୟରେ ବିଜୟ ହୋଇଥିଲେ। ଏଥର ୱାୟନାଡରେ ଯଦିଓ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ହାୱା ରହିଛି, କିନ୍ତୁ ସେତେ ସହଜ ହେବ ନାହିଁ, କାରଣ ବିଜେପିର କେ ସୁରେନ୍ଦ୍ରନ ରହିଛନ୍ତି ଏବଂ ସିପିଆଇର ଆନି ରାଜାଙ୍କର ମଧ୍ୟ ଲଢ଼େଇ ହେଉଛି ରାହୁଲ ଗାନ୍ଧୀଙ୍କ ସହିତ। ଦୁଇ ଜଣ ହେଭିୱେଟ୍ ନେତା ରହିଛନ୍ତି। ଏଥିସହିତ ବଡ଼ ଲଢ଼େଇ ଏଥର ରାହୁଲ ଗାନ୍ଧୀ କେରଳର ୱାୟନାଡରେ ଦେଖିବାକୁ ଯାଉଛନ୍ତି। ଏବଂ ଭାରତ ଯୋଡ଼ୋ ଯାତ୍ରା, ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା, ୟାର ପ୍ରଭାବ ପଡ଼ୁଛି କି କେରଳର ୱାୟନାଡରେ ଯେତେବେଳେ ନିର୍ବାଚନ ହେଉଛି ଆଜି? ରାହୁଲ ଗାନ୍ଧୀଙ୍କ ପାଇଁ ଯେଉଁମାନେ ଭୋଟର ରହିଛନ୍ତି, ସେମାନେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଭୋଟ ଦେବେ, ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ନା ଏଥିରେ କିଛି ବ୍ୟତିକ୍ରମ ଆମେ ଦେଖିବା 2024ରେ? ରାହୁଲ ଗାନ୍ଧୀଙ୍କର ଆଜି ଭାଗ୍ୟ ପରୀକ୍ଷା। ଏଥିସହିତ ସିପିଆଇ ଯେଉଁଠି ଆନି ରାଜାଙ୍କୁ ସେଠି ପ୍ରାର୍ଥୀ କରିଛି, ସେଠି କଂଗ୍ରେସ ରାହୁଲ ଗାନ୍ଧୀ ୱାୟନାଡରୁ ପୁଣି ଥରେ ଦ୍ୱିତୀୟ ଥର ପାଇଁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କିନ୍ତୁ ଏଥର ହୁଏତ ପୂର୍ବ ପିଚ୍ ଥାଇପାରେ, କିନ୍ତୁ ପରୀକ୍ଷା ଟିକେ କଷ୍ଟକର ହେବାକୁ ଯାଉଛି ରାହୁଲ ଗାନ୍ଧୀଙ୍କ ପାଇଁ। ଲଗାତାର ବଡ଼ ବଡ଼ କ୍ୟାମ୍ପେନିଂ କରିଛନ୍ତି। ଆମେ ଦେଖିଛୁ 2019ରେ ରେକର୍ଡ ମାର୍ଜିନରେ ବିଜୟ ହାସଲ କରିଥିଲେ, 4,31,000 ଭୋଟରେ ଜିତିଥିଲେ ରାହୁଲ ଗାନ୍ଧୀ। କିନ୍ତୁ ସେଇ ମାର୍ଜିନ ଏଥର ବଜାୟ ରହିବ ତ? କାରଣ ବିଜେପିର କେ ସୁରେନ୍ଦ୍ରନ, ଏଥିସହିତ ସିପିଆଇର ଆନି ରାଜା, ଇଏ ଯେଉଁ ସମୀକରଣ ରହୁଛି, ଇଏ ସମୀକରଣ ହୁଏତ ଟିକେ ଚଳିତ ଥର ବଦଳି ପାରେ। ୱାୟନାଡରୁ ବିଜୟ ହେଇଥିଲେ ବି ଆମେଥିରୁ ଗତ ଥର ଆମେ ଦେଖିଥିଲୁ ରାହୁଲ ଗାନ୍ଧୀ ହାରି ଯାଇଥିଲେ ଏବଂ ୱାୟନାଡର ଏ ବିଜୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ରାହୁଲ ଗାନ୍ଧୀ ବିଜୟ ହାସଲ କରିବା, ସେପଟେ ଆମେଥିରୁ ହାରିଯିବା। ଉତ୍ତରପ୍ରଦେଶ ଆମେଥିରୁ ସ୍ମୃତି ଇରାନୀଙ୍କ ଠାରୁ ରାହୁଲ ଗାନ୍ଧୀ ହାରିଥିଲେ ଏବଂ ଏଥର ମଧ୍ୟ ଆମେଥିକୁ ନେଇକି ସସ୍ପେନ୍ସ ଜାରି ରହିଛି। ଏବଂ ଏଥର ଇଣ୍ଡିଆ ମେଣ୍ଟରେ ଥାଇ ସୁଦ୍ଧା ରାହୁଲଙ୍କ ବିରୋଧରେ ପ୍ରାର୍ଥୀ ସିପିଆଇ ଦେଇଛି ଏବଂ ସିପିଆଇ ଯେଉଁ ପ୍ରାର୍ଥୀଟି ବିଶେଷ କରି ଦେଇଛି କେରଳର ୱାୟନାଡରେ ଆନି ରାଜା, ତାଙ୍କୁ ନେଇ ବହୁତ ଚର୍ଚ୍ଚା। କାରଣ ଇଏ ଯେଉଁ ଆଙ୍ଗେଲ ଦେଖିବାକୁ ମିଳିଛି, ରାହୁଲ ଗାନ୍ଧୀ, ଏଥିସହିତ ବିପକ୍ଷରେ ଆନି ରାଜା ଏବଂ ବିଜେପିର ପ୍ରାର୍ଥୀ କେ ସୁରେନ୍ଦ୍ରନ, ଇଏ ସମୀକରଣଟି ଟିକେ ଗ୍ରାଉଣ୍ଡରେ ଅଙ୍କ ବିଗାଡ଼ି ପାରେ, ଯେଉଁଥିପାଇଁ କୁହାଯାଉଛି କି ହୁଏତ ଏତେ ଅଙ୍କରେ ଯଦି ରାହୁଲ ଗାନ୍ଧୀ ବିଜୟୀ ବି ହୁଅନ୍ତି, 4 ଲକ୍ଷର ମାର୍ଜିନ ଏଥର ରହିବ ନାହିଁ। ଏବଂ ରାହୁଲକୁ ଟକ୍କର ଦେବା ପାଇଁ କେ ସୁରେନ୍ଦ୍ରନଙ୍କୁ ମଇଦାନକୁ ବିଜେପି ଏଥର ଓହ୍ଲାଇଛି। ଏଥିସହିତ ସାମ୍ନାରେ ରହିଛନ୍ତି ସିପିଆଇର ଆନି ରାଜା ଏବଂ ଇଏ ସମୀକରଣଟି ଟିକେ ଭିନ୍ନ ହେବାକୁ ଯାଉଛି ୱାୟନାଡରେ। କିନ୍ତୁ ଘନ ଘନ କ୍ୟାମ୍ପେନିଂ କରିଛନ୍ତି, ବଡ଼ ବଡ଼ କ୍ୟାମ୍ପେନିଂ, ରାଲି, ରୋଡ୍ ଶୋ କରିଛନ୍ତି ରାହୁଲ ଗାନ୍ଧୀ, ଆମେ ଦେଖିଛୁ। ତ ତାର ପ୍ରଭାବ ପଡ଼ିବ କି ଆଜିର ଯେତେବେଳେ ଭୋଟିଂ ହେଉଛି ଏବଂ ଇଏ ଫଳାଫଳ ଆସିଲେ ହିଁ ତା ଉପରେ ନଜର ରହିବ କି ଯଦି ଜିତୁଛନ୍ତି ରାହୁଲ ଗାନ୍ଧୀ, ତାହେଲେ କେତେ ମାର୍ଜିନରେ ଜିତୁଛନ୍ତି।